ସେବା ନିମନ୍ତେ
ଡାଉନ୍ କରିନ, ଲଗେଇ ଜାଣିନ, କାହିଁ ଲଗାଉଛ?
ଦୁଇଟି ଅମ୍ଳାନ ପ୍ରାଣ ନିଜକୁ ଉତ୍ସର୍ଗ କରିଥିଲେ, ସହିଦ ରଘୁନାଥ ମହାନ୍ତି ଏବଂ ସହିଦ ଦିବାକର ପରିଡ଼ା। ରଣପୁର ଅଞ୍ଚଳରେ ପ୍ରଜାମେଳି ଆନ୍ଦୋଳନ ତତ୍କାଳୀନ ଇଂରେଜ ସରକାର ବିରୁଦ୍ଧରେ ଏବଂ ସେହି ଆନ୍ଦୋଳନର ପୁରୋଧା ସାଜିଥିବା ତଥା ଅତ୍ୟାଚାରୀ ବେଜେଲ ଗେଟ୍କୁ ସବକ ଶିଖାଇବା ପାଇଁ ଯେଉଁମାନେ ପ୍ରଜାମେଳି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଏବଂ ଯାହାର ପରିଣାମ ସ୍ୱରୂପ ଆମେ ସମସ୍ତେ ଜାଣିଛନ୍ତି ଯେ ରଣପୁରର ବୀର ସନ୍ତାନମାନେ ଅତ୍ୟାଚାରୀ ବେଜେଲ ଗେଟ୍କୁ ହତ୍ୟା କରିବାକୁ ମଧ୍ୟ ପଛେଇ ନଥିଲେ। ବାଉଁଶ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା, ଯାହାକି ଆଜି ବ୍ରିଟିଶ ମ୍ୟୁଜିୟମରେ ସେ ବାଉଁଶ ଠେଙ୍ଗା ଆଜି ମଧ୍ୟ ସୁଶୋଭିତ, ଯେ ଏଭଳି ଏକ ଶକ୍ତି ଯୁବକ ମନରେ ଅଫୁରନ୍ତ ସାହସ ଏବଂ ସାହସ ସୃଷ୍ଟି କରିପାରେ। ବାସ୍ତବିକ ପରିଣାମ ସ୍ୱରୂପ ଦେଶ ଆଜି ସ୍ୱାଧୀନ ହୋଇଛି, ପରାଧୀନତାର ଶୃଙ୍ଖଳରୁ ଆମେ ଛିନ୍ନ ହୋଇଛେ, କିନ୍ତୁ ଦୁଇ ପ୍ରତିଭୂ ଆଜି ଆମେ ଆମ ଗହଣରେ ପାଇପାରିନାହେଁ। ଆଜି ଭଳି ଦିବସରେ ଏପ୍ରିଲ 4 ତାରିଖ ଦିନ ହସି ହସି ଫାଶୀ ଖୁଣ୍ଟରେ ଯିଏ ଝୁଲି ପଡ଼ିଥିଲେ, ବନ୍ଦେ ମାତରମ୍ ବନ୍ଦେ ମାତରମ୍ କହି ଯିଏ ନିଜ ଜୀବନ ଉତ୍ସର୍ଗ କରିଥିଲେ, ମାଟି ମାଆର ସେବାରେ ଯେଉଁମାନେ ପ୍ରାଣ ବଳିଦାନ ଦେଇଥିଲେ, ଆଜି ସେଭଳି ରଘୁ ଦିବାକରଙ୍କ ପୁଣ୍ୟତିଥିରେ ଆମେ ଆଜି ଏଠି ପ୍ରତିଭା ସମ୍ମାନ, ପୂଜ୍ୟ ପୂଜାର ସମ୍ମାନ ଆଧାରରେ ଏଠି ଉପସ୍ଥିତ ହୋଇଛେ। ମୁଁ ସମସ୍ତ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଅବାରିତ ଭାବରେ ଏ କାର୍ଯ୍ୟକ୍ରମ କରି ଆସିଛନ୍ତି। ମୋ ଅଞ୍ଚଳରେ ମଧ୍ୟ ଆଜି ଯେଉଁ ଯେଉଁ ସ୍ଥାନରେ, ସେ ସ୍କୁଲ ପ୍ରାଙ୍ଗଣ ହେଉ, କଲେଜ ପ୍ରାଙ୍ଗଣ ହେଉ କିମ୍ବା ସାର୍ବଜନିକ ସ୍ଥାନରେ ଯେଉଁଠି ଏହି ପ୍ରତିଭୂମାନଙ୍କର ପ୍ରତିମୂର୍ତ୍ତି ଅଛି, ସେଠାରେ ଆଜି ମାଲ୍ୟାର୍ପଣ ସ୍ୱରୂପ ସମ୍ମାନ ପ୍ରଦର୍ଶନର କାର୍ଯ୍ୟ ମଧ୍ୟ କରାଯାଉଛି ରଣପୁର ଅଞ୍ଚଳରେ। ତା ସହିତ ଆଜି ସନ୍ଧ୍ୟାବେଳେ ମଧ୍ୟ ଜୟଦେବ ଭବନଠାରେ ଏକ କାର୍ଯ୍ୟକ୍ରମ ରହିଛି। ମୁଁ ଧନ୍ୟବାଦ ଦେବି ଏଇ ଆୟୋଜକମାନଙ୍କୁ, ଯେଉଁମାନେ ଆଜକୁ 25 ବର୍ଷ ତଳୁ, ମୁଁ ଜାଣିବାରେ 25 ବର୍ଷ ତଳୁ କିଭଳି ସହିଦ ରଘୁ ଦିବାକରଙ୍କର ଯେଉଁ କୀର୍ତ୍ତି, ଅମ୍ଳାନ କୀର୍ତ୍ତି, ତାହା କିଭଳି ସାର୍ବଜନିକ ହେବ ସେଥିପାଇଁ ଅହରହ ପ୍ରୟାସ ଜାରି ରଖିଥିଲେ। ପରିଣତି ସ୍ୱରୂପ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ମଧ୍ୟ ଏଭଳି ପୂଜ୍ୟ ପୂଜାକୁ ପୂଜ୍ୟ ପୂଜା କ୍ରମରେ ସ୍ଥାନିତ କରାଯାଇଥିଲା ଏବଂ ଏହା ଅବାରିତ ଭାବରେ ଚାଲିବ। ଏଭଳି ମହାନ ସଂଗ୍ରାମୀଙ୍କର ଜୀବନାଦର୍ଶ ଅନ୍ୟ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେଉ, ସେଥିପାଇଁ ଆଜି ଏଠାରେ ଏକ ସ୍ୱର ଉଠିଛି ଯେ ରାଜଧାନୀରେ ଏକ ଉଭୟ ଶହୀଦଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ନିଶ୍ଚିତ ଭାବରେ ଏ କଥା ସରକାରଙ୍କ ପାଖରେ ରଖିବା। ଏବଂ ମୁଁ ମନେକରେ ଯେ ସହିଦ ରଘୁ ଦିବାକର ଯୁବକ ବୟସରେ ମଧ୍ୟ ସାହିତ୍ୟ କ୍ଷେତ୍ରରେ, ସଂସ୍କୃତିର ସୁରକ୍ଷା କ୍ଷେତ୍ରରେ ଏବଂ ବୀରତ୍ୱର ପରାକାଷ୍ଠା ପ୍ରଦର୍ଶନ କରିବା ନିଜର ଯେଉଁ ଇତିହାସ ଛାଡ଼ି ଯାଇଛନ୍ତି, ତାହା ଆଜିର ଯୁବ ସମାଜକୁ ଏବଂ ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ ଥିବା ଅନ୍ୟ ସମସ୍ତ ବିସଙ୍ଗତିକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ଏତିକି କହି ମୁଁ ପୁଣି ଥରେ ସେହି
ସ୍ୱାଧୀନ ଭାରତ କି ସ୍ୱାଧୀନ ଭାରତ।
ସମ୍ମାନ ପ୍ରଦର୍ଶନ କରୁଛି।